ନମସ୍କାର, ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ଅପଡେଟ୍ ହେଡଲାଇନ୍ସ ଉପରେ। ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଧମକ। କହିଲେ, ୟୁକ୍ରେନରେ କ୍ଷମତାରେ ଥିବା ବ୍ୟକ୍ତି ଶତ୍ରୁତା ଛାଡ଼ନ୍ତୁ, ରକ୍ତପାତ ହେଲେ ଶାସକ ହିଁ ଦାୟୀ ରହିବେ। ଏପଟେ ବେଲାରୁଷରେ ବଢୁଛି ମସ୍କୋର ସେନା ବଳ। ରୁଷ ବିରୋଧରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ଅର୍ଥନୈତିକ କଟକଣା। ତୈଳ ଓ ଗ୍ୟାସ୍ ବିକ୍ରି ଉପରେ ରୋକ। ପାଶ୍ଚାତ୍ୟ ରାଷ୍ଟ୍ରରୁ ମିଳୁଥିବା ଆର୍ଥିକ ସହାୟତା ଉପରେ କଟକଣା। ଜାତିସଂଘ କହିଲା, ରୁଷର ପଦକ୍ଷେପ ବିଶ୍ୱ ଶାନ୍ତି ପାଇଁ ବିପଦ। ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। 3 ମହାନଗର ନିଗମ, 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ ହିଂସାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଉଭୟ ଦଳର ଧାରଣା। ହିଂସା ନେଇ ଉଭୟ ଦଳ ପରସ୍ପର ଉପରେ ଲଦିଲେ ଦୋଷ। ଆଜି ସରୁଛି ନକଲି ଡାକ୍ତରର ରିମାଣ୍ଡ ଅବଧି। ଅଭିଯୁକ୍ତ ରମେଶ ସ୍ୱାଇଁ ସହ ଭଉଣୀକୁ ମୁହାଁମୁହିଁ ଜେରା। ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଅଧିକ ତଦନ୍ତ ପାଇଁ ଆଉ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଏବଂ ପଠାନ ଲୁକ୍ରେ କିଙ୍ଗ ଖାନ। ବିଜ୍ଞାପନରେ ନୂଆ ଲୁକ୍ରେ ନଜର ଆସିଲେ ଶାହରୁଖ। କିଙ୍ଗ ଖାନଙ୍କ ପଠାନ ଲୁକ୍କୁ ଫ୍ୟାନଙ୍କ ତାରିଫ। ବିସ୍ତୃତ ଖବରକୁ। ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଧମକ। ଯେଉଁମାନେ ୟୁକ୍ରେନରେ କ୍ଷମତାରେ ଅଛନ୍ତି, ସେମାନେ ଶତ୍ରୁତା ଛାଡ଼ନ୍ତୁ, ରକ୍ତପାତ ହେଲେ ୟୁକ୍ରେନର ଶାସକମାନେ ହିଁ ଦାୟୀ ରହିବେ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ଏପଟେ ରୁଷ ବାହାରେ ସେନା ବ୍ୟବହାର ନେଇ ସଂସଦର ଉପର ଗୃହରେ ପ୍ରସ୍ତାବ ପାରିତ ହୋଇଛି। ୟୁକ୍ରେନ ଆଲୋଚନା ନୁହେଁ, ଯୁଦ୍ଧର ରାସ୍ତା ବାଛିଛି। ଯୁଦ୍ଧ ପାଇଁ ୟୁକ୍ରେନ ବାଧ୍ୟ କରୁଥିବା ରୁଷ ଅଭିଯୋଗ କରିଛି। ତେବେ ରୁଷ ସେନା ୟୁକ୍ରେନ ଉପରେ ବଡ଼ ଧରଣର ହମଲା କରିବାକୁ ଯୋଜନା କରିଛି। ଏହାକୁ ଦୃଷ୍ଟିରେ ରଖି ଦେଶର ସଂସଦ ରାଷ୍ଟ୍ରପତି ପୁଟିନଙ୍କୁ ଏପରି କ୍ଷମତା ଦେଇଥିବା କୁହାଯାଉଛି। ପୂର୍ବ ୟୁକ୍ରେନର ଡୋନେସ୍କୋ ଏବଂ ଲୁହାନ୍ସ୍କ ଅଞ୍ଚଳକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା ପରେ ରୁଷ ସେନା ୟୁକ୍ରେନ ଭିତରେ ପ୍ରବେଶ କରିସାରିଛି। ୟୁକ୍ରେନ ସୀମାରେ ଆଗକୁ ଆଗକୁ ବଢୁଛି ରୁଷ ସେନା। ୟୁକ୍ରେନ ସୀମାଠାରୁ 20 କିଲୋମିଟର ଦୂରରେ ଅଛି ରୁଷ ସେନା। ବେଲାରୁଷରୁ ଉଠାଯାଇଥିବା ସ୍ୟାଟେଲାଇଟ୍ ଚିତ୍ରରୁ ଏହା ଜଣାପଡ଼ିଛି। ଗତ 4 ତାରିଖରେ ଦକ୍ଷିଣ ବେଲାରୁଷର ଏୟାରଫିଲ୍ଡରେ ଅଳ୍ପ ସଂଖ୍ୟକ ରୁଷ ସୈନ୍ୟ ଥିଲେ। ଗତକାଲିର ସ୍ୟାଟେଲାଇଟ୍ ଫଟୋରେ ଏଠାରେ ବିପୁଳ ରୁଷ ସୈନ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଚିତ୍ରରେ 100 ଯୁଦ୍ଧ ଗାଡ଼ି ସହ ସେନା ଟେଣ୍ଟ ଦେଖାଯାଇଛି। ସେପରି ୟୁକ୍ରେନ ସୀମାରେ ବିପୁଳ ଅସ୍ତ୍ରଶସ୍ତ୍ର ମୁତୟନ କରିଛି ରୁଷ। ୟୁକ୍ରେନ ସୀମାରେ ଆଗକୁ ଆଗକୁ ବଢୁଛି ରୁଷ ସେନା। ୟୁକ୍ରେନ ସୀମାଠାରୁ 20 କିଲୋମିଟର ଦୂରରେ ରହିଛି। ଗତକାଲିର ସାଟେଲାଇଟ୍ ଫଟୋରେ ଏଠାରେ ବିପୁଳ ରୁଷ ସୈନ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଇଏ ହେଉଛି ସେହି ସ୍ୟାଟେଲାଇଟ୍ ଚିତ୍ର, ଯେଉଁଠାରେ କି ରୁଷ ସେନା ମୁତୟନ ହୋଇଛନ୍ତି। ଯୁଦ୍ଧ ଗାଡ଼ି ରହିଛି ଚିତ୍ରରେ, 100 ଯୁଦ୍ଧ ଗାଡ଼ି ସହ ସେନା ଟେଣ୍ଟ ବି ଦେଖାଯାଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେତେବେଳେ ରୁଷ ସେନା ଆଗକୁ ଆଗକୁ ବଢୁଛନ୍ତି, ୟୁକ୍ରେନ ପାଇଁ ବର୍ତ୍ତମାନ ସଙ୍କଟ ଆହୁରି ଘନୀଭୂତ ହେଉଛି, ଏ କଥା ବର୍ତ୍ତମାନ ଆକଳନ କରିପାରିବା ଆମେ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ସେଠି କୌଣସି ପ୍ରେଡିକ୍ଟେବଲ ଚିତ୍ର ଦେଖିବାକୁ ମିଳୁନି। ବର୍ତ୍ତମାନ ସେଠି ଅନିଶ୍ଚିତତାର ଚିତ୍ର ଲାଗି ରହିଛି। କେତେବେଳେ ବିଭିନ୍ନ ପ୍ରକାର ଅପଡେଟ୍ସ ଆସୁଛି। ତେଣୁ ଯାହା ବି ହଉ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିର ଚିତ୍ର ନାହିଁ। ବର୍ତ୍ତମାନ ଯାହା ଜଣାଯାଉଛି ଯେ ସୈନ୍ୟ ମାନେ ଆଗକୁ ବଢୁଛନ୍ତି, ଯାହା ସାଟେଲାଇଟ ଥ୍ରୁରେ ପିକ୍ଚର୍ସ ଆସୁଛି। ତେଣୁ କଣ ହଉଛି ତ ସେଠି ବର୍ତ୍ତମାନ ବୁଝିବା କଷ୍ଟକର। ତାପରେ ଆଜି ଯଦି ଆପଣ ଦେଖିବେ, ପୁଟିନ ଯେ ଗୋଟେ ଭିଡିଓ ମେସେଜରେ କହିଛନ୍ତି ଯେ ରଷିଆ ମଧ୍ୟ ରେଡି ଅଛି ଡିପ୍ଲୋମାଟିକ ସଲ୍ୟୁସନ, ଏବଂ ସେପଟରେ ୟୁରୋପିଆନ ୟୁନିୟନ ଆଉ ଆମେରିକା ଯୋଉ ସାଙ୍କସନ୍ସ କରିଛନ୍ତି, ଏ ନିଶ୍ଚିତ ଭାବେ ମଧ୍ୟ ରଷିଆ ପାଇଁ ପ୍ରୋବ୍ଲେମ ସୃଷ୍ଟି କରିବ। ତେଣୁ ଏ ସବୁ ଅନିଶ୍ଚିତତା ଭିତରେ ଏ ଯୋଉ ଚିତ୍ର ଆସୁଛି, ତାହା ନିଶ୍ଚିତ ଭାବେ ଆମେ କହିପାରିବା ଆହୁରି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଯାଉଛି।
ବିଲକୁଲ ଅଶାନ୍ତିର ବାତାବରଣ ଏବଂ ସ୍ଥିତି ଗୋଟେ ପ୍ରକାରର ଉତ୍ତେଜନାମୂଳକ। ପ୍ରଫେସର ମିଶ୍ର, ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ୟୁକ୍ରେନରେ କ୍ଷମତାରେ ଥିବା ବ୍ୟକ୍ତି ଶତ୍ରୁତା ଛାଡ଼ନ୍ତୁ ବୋଲି ପୁଟିନ ଧମକ ଦେଇଛନ୍ତି ଏବଂ ଏଭଳି ସ୍ଥିତିରେ ଯେତେବେଳେ ଧମକ ଦେଉଛନ୍ତି ଏବଂ ଯଦି ରକ୍ତପାତ ହେବେ ତେବେ ଶାସକ ହିଁ ଦାୟୀ ରହିବେ, ଏଭଳି ବକ୍ତବ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, କାରଣ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାରା ବିଶ୍ୱ ସମୁଦାୟ ବର୍ତ୍ତମାନ ଡିପ୍ଲୋମାସି ଆଉ ଡାଇଲଗ ଉପରେ ଜୋର ଦଉଛି, ଆଉ ବର୍ତ୍ତମାନ ପରିସ୍ଥିତିରେ ଯଦି ଯୁଦ୍ଧର ଆଶଙ୍କା ଦେଖାଦଉଛି ବା ୱର୍ଷ୍ଟ କେସରେ ଯଦି ଯୁଦ୍ଧ ବି ହଉଛି, ତାହା କାହା ପାଇଁ ବି ଶୁଭଙ୍କର ହବନି, ନା ଆମେରିକା ପାଇଁ, ନା ରଷିଆ ପାଇଁ, ନା ବିଶ୍ୱ ସମୁଦାୟ ପାଇଁ। ତେଣୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ ଯୁଦ୍ଧକୁ କେମିତି ଟଳାଯାଇ ପାରିବ। ତେଣୁ ଏପରି ସ୍ଥିତିରେ ଏଇଭଳି ଭାଷା, ଏଭଳି ପ୍ରକାରର ଟୋନର ଯୋଉ ମେସେଜ, ତାପରେ ମଧ୍ୟ ନିୟନ୍ତ୍ରଣ ଆସିବା ଦରକାର ଏବଂ ଡିପ୍ଲୋମାଟିକ ସଲ୍ୟୁସନ୍ସ ଏବଂ ଡାଇଲଗ ଦିଗରେ ଉଭୟ ପକ୍ଷ ରାଷ୍ଟ୍ର ମୁଖ୍ୟ ଅଗ୍ରସର ହେବା ଦରକାର।
ଆଜ୍ଞା, ନିହାତି ଭାବରେ ପରବର୍ତ୍ତୀ ସମୟରେ କେଉଁ ମୋଡ଼ ନେଉଛି ଏ ଘଟଣା ତା ଉପରେ ବରାବର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ବାଜିଲା ସହରାଞ୍ଚଳ ନିର୍ବାଚନ ବିଗୁଲ। ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆହ୍ୱାନ ଦେଲେ ସରକାର। ଏନେଇ ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରାଇଲେ ରାଜ୍ୟ ସରକାର। ଯେକୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସମସ୍ତ ପ୍ରସ୍ତୁତି ଶେଷ ହେବା ପରେ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛି। 3 ମହାନଗର ନିଗମ 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। ସେହିପରି 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ହେବ ନିର୍ବାଚନ। ବିଜେଡି ବିଜେପି ମୁହାଁମୁହିଁ। ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ ହିଂସାକୁ ନେଇ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଉଭୟ ଦଳର ଧାରଣା। ଉଭୟ ଦଳ ପରସ୍ପରକୁ ଦୋଷାରୋପ କରିଛନ୍ତି। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ବିଜେଡି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ଧାରଣା ଦେଇଛି। ବୁଥ ରିଗିଂ, ନିର୍ବାଚନୀ ହିଂସା ଅଭିଯୋଗ ଆଣିଛି ବିଜେପି।
ନିରପେକ୍ଷ ଭାବେ ନିର୍ବାଚନ ଆଚରଣ ବିଧି ଅନୁସାରେ ନିର୍ବାଚନ କମିଶନ ଯାହା ଡିକ୍ଲାରେସନ କରିଥିଲେ, ଆଜି ଦେଖିବେ ବିଜେପି ଦଳ ତାଙ୍କର କର୍ମୀମାନେ ଏବଂ ଯେଉଁମାନେ ନେତାମାନେ ଏବଂ ବାହାରୁ ଗୁଣ୍ଡାମାନଙ୍କୁ ଆଣି ବିଭିନ୍ନ ଜାଗାରେ ଯେଉଁ ହିଂସାତ୍ମକ କରୁଛନ୍ତି, ସେ ଆଚରଣ ବିଧିକି ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଏବଂ ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ କରିବା ସତ୍ତ୍ୱେ ଆମେ ନିର୍ବାଚନ କମିଶନକୁ ବାରମ୍ବାର ଦେଖା କରି 8 ଦଫା ଦେଇଛୁ, 8 ଦଫା ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଆରୋପ ପ୍ରତ୍ୟାରୋପର କଥା ନୁହେଁ, ଆପଣ କେବଳ ଭଦ୍ରକ କଥାରେ ସୀମିତ ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ଅମାନସିକ ଅମାନବୀୟ ଘଟଣା, ଏହା ସମଗ୍ର ଓଡ଼ିଶାରେ ବିଭିନ୍ନ ପର୍ଯ୍ୟାୟରେ ବାରମ୍ବାର ବିଜେପି ଏଭଳି ଘଟଣାରେ ସମ୍ପୃକ୍ତ। ଏହା ସ୍ପଷ୍ଟ ଭାବେ ସେମାନେ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ସମଗ୍ର ଯେଉଁଠି ହିଂସାକାଣ୍ଡ ଉପୁଜୁଛି ସବୁଥିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ହିଁ ଇନଭଲ୍ଭ ଅଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅବାଧ ଏବଂ ନିରପେକ୍ଷ ହେବା ପାଇଁ ନିର୍ବାଚନ ଆୟୋଗଙ୍କ ପ୍ରମୁଖ ଭୂମିକା ରହିଛି। ଆମେ ଯେଉଁ ବୁଥ୍ ରିଗିଂ ହୋଇଛି ତାର ପୁନଃ ଭୋଟ ପାଇଁ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଲେ ନାହିଁ।
ବର୍ତ୍ତମାନ ପୋଷ୍ଟମର୍ଟମ ଭିଡ଼ିଓ କ୍ୟାମେରାରେ 2 ଜଣ ଡକ୍ଟର ଅଲରେଡ଼ି କରିସାରିଛନ୍ତି, ସବୁ ସ୍ପଷ୍ଟ ହେବ। ଏଫଆଇଆର୍ରେ ମୋ ନାଁ ଦେଇନାହାନ୍ତି ସେମାନେ, CCTV ଲାଗିଛି, ତା ଦେହରେ କ୍ଲିଅର ପିକ୍ଚର ପ୍ରେସ୍ ମିଡ଼ିଆ ପାଖରେ ଅଛି। ଆହୁରି ମୁଁ ଆହ୍ୱାନ କରୁଛି, ଯଦି ମୋ ନାଁରେ 0.001 ଅଭିଯୋଗ ସାବ୍ୟସ୍ତ ହୁଏ, ମୁଁ ଦଣ୍ଡ ଭୋଗିବାକୁ ରାଜି ଅଛି।
ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଅଧିକ ତଦନ୍ତ ପାଇଁ ପୁଣି 7 ଦିନ ରିମାଣ୍ଡ ଆବେଦନ କରିବ କମିଶନରେଟ୍ ପୋଲିସ। ଏପଟେ ବଢ଼ିଲା ରମେଶର ଭଉଣୀ ରଶ୍ମିତାର ଅଡୁଆ। ଏବେ ସ୍ପେଶାଲ ସ୍କ୍ୱାଡ୍ରେ ରମେଶ ଓ ତା ଭଉଣୀକୁ ମୁହାଁମୁହିଁ ଜେରା କରୁଛି ଟିମ୍। ରଶ୍ମିତାକୁ ଗିରଫ କରାଯାଇପାରେ। ଖୋଲୁଛି ନକଲି ଡାକ୍ତର ରମେଶର ଗୋଟିଏ ପରେ ଗୋଟିଏ ଗୁମର। ଲମ୍ବି ଚାଲିଛି ଠକେଇ ତାଲିକା। 5 ଦିନିଆ ରିମାଣ୍ଡ ବେଳେ ସାମ୍ନାକୁ ଆସିଛି ନୂଆ ନୂଆ ତଥ୍ୟ। ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଖମାର ନୂଆଗାଁ ସାହିରେ ରହିଛି, ନୂଆଗାଁରେ ରହିଛି 10 ଏକରର ଫାର୍ମ ହାଉସ୍। ତେବେ ସେହି ଫାର୍ମ ହାଉସ୍କୁ ରମେଶ ଅନେକ ମହିଳାଙ୍କୁ ନେଉଥିବା ଅଭିଯୋଗ ହୋଇଛି। ଏଠାରେ ଚଢ଼ଉ କରିବ ପୋଲିସ। ରମେଶର ପୈତୃକ ଗାଁ କେନ୍ଦ୍ରାପଡ଼ାର ସିଂହାଳରେ ରେଡ୍ କରିଛି କମିଶନରେଟ୍ ପୋଲିସର ଏକ ଟିମ୍। ତେବେ ଚଢ଼ଉ କରି ଫାର୍ମ ହାଉସ୍କୁ ମଧ୍ୟ ସିଲ୍ କରିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି Kalinga TV input head P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ଭାଇ ଭଉଣୀଙ୍କୁ ମୁହାଁମୁହିଁ ଜେରା କରାଯିବ, ଆହୁରି ଅନେକ ତଥ୍ୟ ପୋଲିସର ହସ୍ତଗତ ହେବ, ଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଠକ ଡାକ୍ତରର ଗୋଟିଏ ପରେ ଗୋଟିଏ ନୂଆ ଗୁମର ଫୁଟିଛି। କିଛି ସମୟ ପୂର୍ବରୁ ରମେଶର ଭଉଣୀ ରଶ୍ମିତାକୁ ମହିଳା ଥାନାର ସ୍ପେଶାଲ ସ୍କ୍ୱାଡ୍ ଅଣାଯାଇଛି। ଏହି ସ୍ପେଶାଲ ସ୍କ୍ୱାଡ୍ରେ ହିଁ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରୁଛି ପୋଲିସ। ଉଭୟଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଯେଉଁଭଳି ଭାବରେ ଯାହା ସୂଚନା ମିଳିଛି ଯେ ଉଭୟ ପୁରା ଠକ ସିଣ୍ଡିକେଟ୍ରେ ସାମିଲ ଥିଲେ, ଲୋକଙ୍କୁ ପୁରା ଜାଲ ବିଛାଉଥିଲେ। ଯେଉଁଭଳି ଭାବରେ ରମେଶ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମହିଳାଙ୍କୁ ଜାଲ ବିଛାଉଥିଲେ, ବାହାଘରରେ ଆଟେଣ୍ଡ କରୁଥିଲେ ରଶ୍ମିତା, ସେଇଭଳି ଭାବରେ ଯାହା ସବୁ ନଣନ୍ଦ ପୁଟୁଳିରେ ଯେଉଁଭଳି ଯୌତୁକ କଥା କୁହନ୍ତୁ, ସୁନା ରୂପା କଥା କୁହନ୍ତୁ, ସେସବୁକୁ ସେ ମଧ୍ୟ ନେଉଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଏଇ ଠକ ସିଣ୍ଡିକେଟ୍ରେ ତାଙ୍କର ସମ୍ପୃକ୍ତି ରହିଛି। ସେ ନେଇକରି ଆଉ କିଛି ଅଧିକ ତଥ୍ୟ ମୁହାଁମୁହିଁ ଜେରା ସମୟରେ ପୋଲିସ ଉଗାଳିବ। ସେହିପରି ତାଙ୍କର ଯିଏ ଭେଣେଇ ରହିଛନ୍ତି ଗଣେଶ୍ୱର ବେହୁରା, ସେ ମଧ୍ୟ ଠକ ସିଣ୍ଡିକେଟ୍ର ଅନ୍ୟତମ ସଦସ୍ୟ ଥିଲେ। ସେଭଳି ତାଙ୍କର ଯେଉଁ ବିଶ୍ୱସ୍ତ ଡ୍ରାଇଭର ପପୁ, ସେ ମଧ୍ୟ ଏହି ସିଣ୍ଡିକେଟ୍ରେ ଥିଲେ। ବର୍ତ୍ତମାନ ଗଣେଶ୍ୱର ଓ ପପୁ ଫେରାର ଅଛନ୍ତି, ତାଙ୍କୁ ଖୋଜୁଛି ପୋଲିସ। ଗଣେଶ୍ୱର ବେହୁରା ମଧ୍ୟ ଯେଉଁଭଳି ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଛି, ଦେଖୁଥିଲେ ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ଟିମ୍ ବର୍ତ୍ତମାନ ଫେରିଛି, ରେଡ୍ କରି ଫେରିଛି। ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଆଇଆଇସି ରହିଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ ଯେଉଁ ଯାଇଥିଲେ?
ନା, ମୁଁ କ'ଣ ମିଳିଲା? କ'ଣ ମ୍ୟାଡ଼ାମ ମିଳିଲା?
ଦେଖୁଛନ୍ତି ବର୍ତ୍ତମାନ ଗୁରୁଡ଼ି ଝାଟିଆରେ ବର୍ତ୍ତମାନ ଟିମ୍ ରେଡ୍ କରି ଫେରିଛି। ସିଧାସଳଖ ଭାବେ ଭିଜୁଆଲ ଦେଖନ୍ତୁ, ଆଇଆଇସି ମହିଳା ଥାନାର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ସନ୍ତୋଷିନୀ ବେହେରା, ସେ ଫେରିଛନ୍ତି। ତ ବର୍ତ୍ତମାନ ସେଇ ଉଭୟଙ୍କୁ ଜେରା କରାଯାଉଛି, ମୁହାଁମୁହିଁ ଜେରା କରାଯାଉଛି। ଆଉ ଯେଉଁ ଏଥିରେ ତାଙ୍କର ଯିଏ ସିଣ୍ଡିକେଟ୍ରେ ଅନ୍ୟ ଦୁଇ ଜଣ ରହିଛନ୍ତି, ଗଣେଶ୍ୱର ବେହୁରା ଓ ତାଙ୍କର ଡ୍ରାଇଭର, ତାଙ୍କୁ ମଧ୍ୟ ଖୋଜୁଛି। ଏ ସମସ୍ତେ ମିଶି ସେମାନେ ଲୋକଙ୍କୁ ଜାଲରେ ଛକଉଥିଲେ। ଆଉ ବର୍ତ୍ତମାନ ଫାର୍ମ ହାଉସ୍ ଯାହା କୁହାଯାଉଛି କି କିଛି ଜମି ସେ କିଣିଛନ୍ତି, କିଛି ଜମିକୁ ସେ ମାଡ଼ି ବସିଛନ୍ତି। ପ୍ରାୟ 10 ଏକରରୁ ଅଧିକ ଜମି ସେ ରହିଛି। ସେଥିରେ ଯେଉଁ ରାଜମହେନ୍ଦ୍ରୀର ଯେଉଁ ବ୍ୟବସାୟୀ ଠାରୁ 4.5 ଲକ୍ଷ ଟଙ୍କାର ଚାରା ଆଣିଥିଲେ, ଆମ୍ବ, ପଣସ, ଲିଚୁ, ସେସବୁକୁ ସେଇ ତାଙ୍କ ଫାର୍ମ ହାଉସ୍ରେ ଲଗାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ତଥ୍ୟ ଆସୁଛି। ଯେଉଁଭଳି ଭାବରେ କୋଲକାତାର ଜଣେ ବ୍ୟବସାୟୀଙ୍କଠୁ ଏଗ୍ ହ୍ୟାଚିଂ ମେସିନ୍ ଆଣିଥିଲେ, ତାକୁ ମଧ୍ୟ ଗତକାଲି ଭଗବାନପୁର କେନ୍ଦ୍ରାପଡ଼ା ଅଞ୍ଚଳରୁ ସେଠାରୁ ମଧ୍ୟ ଠାବ କରାଯାଇଥିଲା। ପୁଣି ଥରେ ତାଙ୍କ ରିମାଣ୍ଡ ଅବଧି ଶେଷ ପରେ ତାକୁ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରାଯିବ, କାରଣ ସେ ଯେଉଁ ତଦନ୍ତରେ ପୁରାପୁରି ସହଯୋଗ କରୁନି ବୋଲି ଡିସିପି କହିଛନ୍ତି। ସେଭଳି ଭାବରେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ସେ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ପୁଣି ଥରେ ତାଙ୍କୁ ଆଉ 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଆଉ ବର୍ତ୍ତମାନ ସେମାନଙ୍କୁ ଯେଉଁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଖୋଜୁଛି। ଆଉ ଗୋଟେ ପରେ ଗୋଟେ ଲୋକ ଆସି ନୂଆ ଅଭିଯୋଗ ସବୁ ଦେବାରେ ଲାଗିଲେଣି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବଡ଼ ଧରଣର ଠକେଇର ସିଣ୍ଡିକେଟ୍ ରମେଶ ଚଲାଉଥିଲା।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ଜେରା କରାଯାଉଛି ମୁହାଁମୁହିଁ ଏବଂ ରମେଶ ପାଇଁ ବି ରିମାଣ୍ଡ ଅବଧି ସରିଥିଲେ ବି ପୋଲିସ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ଯାହା ସୂଚନା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। Kalinga TV input head P Hemant Kumar ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 79% ମତଦାନ। ସୁବର୍ଣ୍ଣପୁରରେ ସର୍ବାଧିକ 86.51% ଭୋଟ ଗ୍ରହଣ ହୋଇଛି। ଗଞ୍ଜାମରେ ସର୍ବନିମ୍ନ 65.2% ମତଦାନ କରିଛନ୍ତି ଜନତା। ତେବେ ବରଗଡ଼ରେ 84.87% ଓ ନବରଙ୍ଗପୁରରେ 83.3%, ରାୟଗଡ଼ାରେ 82.35%, ବଲାଙ୍ଗୀରରେ 82.2% ମତଦାନ ହୋଇଛି। 49 ବୁଥରେ ସାନି ମତଦାନ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ଯେଉଁ 49 ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଥିଲା, ସେଠାରେ ସାନି ମତଦାନ ହେଉଛି। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ହିଂସା ବାଧାପ୍ରାପ୍ତ 25ଟି ବୁଥ ଓ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଂସା ବାଧାପ୍ରାପ୍ତ 24ଟି ବୁଥ ପାଇଁ ନିର୍ବାଚନ ହେଉଛି। ତେବେ ମତଦାନ ଆରମ୍ଭ ହୋଇଛି ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ତେବେ ଭଦ୍ରକ ଓ ଯାଜପୁର, ପୁରୀ ସମେତ 10 ଜିଲ୍ଲାରେ ରିପୋଲିଂ ହେଉଛି। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଲକୋଇରେ ସରପଞ୍ଚ ପଦ ପାଇଁ ଚାଲିଛି ପୁନଃ ମତଦାନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର କଣ୍ଟାବାହାଲ 1 ନମ୍ବର ବୁଥରେ ଆଜି ସାନି ମତଦାନ କରାଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ସରପଞ୍ଚ ଭୋଟରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ତେବେ 10 ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 277 ଭୋଟର। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଯାହା ହଉ, ଏ ତ ବିଞ୍ଝବାହାଳ ଜିପିର ବୁଥ ନମ୍ବର 1 କଣ୍ଟାବାହାଳ ପ୍ରାଇମେରୀ ସ୍କୁଲ। ଯାହା ପୂର୍ବରୁ ଯାହା ଟିକେ ଅସୁବିଧା ଥିଲା, ବର୍ତ୍ତମାନ ଆଜି ଯେଉଁ ମତଦାନ ହେଇଛି ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ହେଇଛି। ଆଉ ଆମର ଆରମ୍ଭ ହେଇଛି 9ଟା ବେଳୁ, ଆଉ ବର୍ତ୍ତମାନ ସୁଦ୍ଧା ଆମର 35 ଜଣ ଭୋଟର ମତଦାନ ଦେଇଛନ୍ତି, 18 ଜଣ ପୁରୁଷ ଏବଂ 17 ଜଣ ସ୍ତ୍ରୀ। ବୁଥରେ ଅଛନ୍ତି 277। ବର୍ତ୍ତମାନ ସୁଦ୍ଧା 35 ଜଣ ମତଦାନ ଦେଇଛନ୍ତି। କୌଣସି ଅସୁବିଧା ନାହିଁ। ପ୍ରଶାସନ ତରଫରୁ ବି ବହୁତ ଶାନ୍ତି ଶୃଙ୍ଖଳାରେ ପଦକ୍ଷେପ ନିଆଯାଇଛି। ଭାଇ ଭଉଣୀମାନେ ବହୁତ ଶାନ୍ତି ଶୃଙ୍ଖଳାରେ ମତଦାନ ଦେଉଛନ୍ତି।
ନା, ମୁଁ ଯାହା ଦେଖୁଛି ତ ଲୋକ ସମ୍ପର୍କ ଯେହେତୁ ମୋର ବି ଅଛି, ନିହାତି ମୁଁ ଖୁସି ଅଛି। ତ ଯାହା କିଛି ଭୁଲ ଭଟକ ହେଇଥିଲା ତ ସେଇଟା ଆମର ତ ନୁହଁ, ସେଇଟା ସେଇ ପ୍ରଶାସନଙ୍କର ଟିକେ କିଛି ତ୍ରୁଟି ରହିଥିଲା। ଯେହେତୁ ପୁନର୍ବାର ଆମର ସାନି ମତଦାନ ହେଉଛି, ଏଥିରେ ମୁଁ ବହୁତ ଖୁସି ଅଛି।
ସୌମେନ୍ଦ୍ର କୁମାର ନାୟକ, ଘର ବିଞ୍ଜୁଆଳ। ମୁଁ ଜଣେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଥିଲି ଏବଂ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା ଥିଲେ। ସେଟା ପୂର୍ବ ନିର୍ବାଚନରେ ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରରେ ସେଟା ବାଲାଟ ପେପରଟିକୁ ଫୋଲ୍ଡିଂ କରିଦେଇଥିଲେ, ବାଇଗଣ ଚିହ୍ନଟିକୁ ବନ୍ଦ କରିଥିଲେ। ଯାହା ହଉ, ପ୍ରଶାସନକୁ ଅନୁରୋଧ କଲା ପରେ ସେ ଯାହା ହଉ ଗାଇଡ଼ଲାଇନ୍ସ ତାଙ୍କର କଲେ ପୁନଃ ମତଦାନ। ଯାହା ହଉ, ଭୋଟର ତାଙ୍କର ନିଜ ଇଚ୍ଛାରେ ଭୋଟ ଦେଇ ସରପଞ୍ଚ ନିର୍ବାଚିତ କରିବେ। ଆଉ
ଜଗତସିଂହପୁର ଜିଲ୍ଲା ପଟସରା ପଞ୍ଚାୟତର 3ଟି ବୁଥରେ ଚାଲିଛି ସାନି ମତଦାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏ ମତଦାନ ଚାଲିବ। ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ।
ଆମର ତିନିଟା ବୁଥରେ ବର୍ତ୍ତମାନ ରିପୋଲ ଚାଲିଛି, ପଟସରା 1, ପଟସରା 2 ଏବଂ ମଣ୍ଡାସାହି। ବର୍ତ୍ତମାନ ମଣ୍ଡାସାହିରେ ମଧ୍ୟ ସୁରୁଖୁରୁରେ ଚାଲିଛି, ଏଠି ବି ସୁରୁଖୁରୁରେ ଚାଲିଛି, ପଟସରା 2ରେ ମଧ୍ୟ ସୁରୁଖୁରୁରେ ଚାଲିଛି। ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ଚାଲିଛି। ବର୍ତ୍ତମାନ ତ ଏଠି 52, ସେଠି ମଧ୍ୟ ସେଇ 50 ପରେ ମଧ୍ୟ ମତଦାନ ସରିଛି।
ଆଉ ଷ୍ଟାଟିକ୍ ଫୋର୍ସ ହିସାବରେ ସମୁଦାୟ ଆମର ଗୋଟିଏ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ଆଉ ଅଫିସର ମଧ୍ୟ ଆମର SDPO, IIC Jagatsinghpur ମଧ୍ୟ ଉଭୟ ଯେତିକି ଜାଗାରେ ଆମର ତିନିଟି ଜାଗାରେ ହେଉଛି ଭୋଟ ଗ୍ରହଣ ହେଉଛି, ସେଠି ସୁପରଭାଇଜ କରୁଛନ୍ତି। ମୁଁ ନିଜେ ମଧ୍ୟ ସମସ୍ତ ତଦାରଖ କରୁଛି। ଆଉ SP ସାହେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ଠିକ୍ଠାକ୍ ଭାବରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ।
ତଡ଼ା, ବାଡ଼ି, ଜିଆଇ ରଡ଼, ଖଣ୍ଡା, ଭୁଜାଲି ଏସବୁ ଧରି 50ରୁ 60 ଲୋକ ଏକାଥରକେ ବୁଥ ଭିତରେ ପଶି ଆକ୍ରମଣ କରି ମାନେ କାହାକୁ ମାର, କାହାକୁ ଧର। ଏখাନେ ଗୋଟେ ବୁଢ଼ାଙ୍କର ଗୋଡ଼ ଭାଙ୍ଗିଛି। ଏଇ ଦେଖନ୍ତୁ, ଏ ବୁଢ଼ାଙ୍କୁ ଦେଖନ୍ତୁ ଆଙ୍କର ଅବସ୍ଥା। ତା ବାଦେ ଏଜେଣ୍ଟକୁ ବାଡ଼େଇ ମୁଣ୍ଡକୁ ଫଟେଇ, ତା ବାଦେ ବହୁତ ଝିଅ ବୋହୂଙ୍କୁ ଠେଲା ଫୋପଡ଼ା କରି ଆଉ ବୁଥ ବାକ୍ସକୁ ଲୁଟ୍ କରି ନେଇ ଚାଲିଗଲେ।
ଯାଜପୁର, ଧର୍ମଶାଳା, ବଡ଼ଚଣା ଏବଂ ଦଶରଥପୁର ବ୍ଲକର 24ଟି ବୁଥରେ ପୁନଃ ମତଦାନ। ଯାଜପୁର ବ୍ଲକର 8ଟି ବୁଥ, ଧର୍ମଶାଳା ବ୍ଲକର 3ଟି ବୁଥ, ବଡ଼ଚଣା ବ୍ଲକର 3ଟି, ଦଶରଥପୁର ବ୍ଲକର 10ଟି ବୁଥରେ ଜାରି ରହିଛି ମତଦାନ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତ ନାଳକୂଳ ପ୍ରାଥମିକ ବିଦ୍ୟାଳୟର 8 ନମ୍ବର ବୁଥରେ କିଭଳି ଚାଲିଛି ମତଦାନ, ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନରେ ବାଧା ଉପୁଜିଥିବା ବୁଥମାନଙ୍କରେ ଆଜି ସାନି ମତଦାନ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ମୋଟ 24 ଗୋଟି ବୁଥରେ ଆଜି ପୁନଃ ମତଦାନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ନାଳକୂଳ ବୁଥରେ, ଯେଉଁଠିକି ଗତ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ 16 ତାରିଖରେ ନିର୍ବାଚନ ସମୟରେ ବିଶୃଙ୍ଖଳା ଯୋଗୁଁ ଏଠାରେ ମତଦାନ ହୋଇପାରିନଥିଲା। ଆଜି ସେଠାରେ ପୁନଃ ମତଦାନ କରାଯାଉଛି। କଡ଼ା ସୁରକ୍ଷା ମଧ୍ୟରେ ଆଜି ଏଠାରେ ମତଦାନ ଚାଲିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯେ ଟିକେ କହିବେ, କ'ଣ କେମିତି ଆଜି ଆସିଛନ୍ତି, କେମିତି କ'ଣ ଭୋଟ ଦେବେ?
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛୁ, ପ୍ରଥମ ଜାଣିପାରୁନୁ କେମିତି ଦେବୁ, ଆଉ ଶାନ୍ତି ଶୃଙ୍ଖଳା ଦେବାକୁ ଚାହୁଁଛୁ। ଆଉ
ନିଶ୍ଚିତ ଭାବରେ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ସେଦିନ କ'ଣ ହେଇଥିଲା ଏଠି, କାହିଁ ଭୋଟ କାହିଁକି ବନ୍ଦ ହେଇଥିଲା?
ଏବେ ଏସବୁ ଝମ୍ବିରା ସବୁ କଲେ ଆସିକି, ସେମାନେ ତାଙ୍କ ପାଇଁ ଯେଉଁ ଚିରା ଫୋପଡ଼ା ଭଲ ମନ୍ଦ ଯେଉଁ ଦୁର୍ବୁଦ୍ଧି ସବୁ ଦେଖାଉଛନ୍ତି ତ ସେଥିପାଇଁ ଭୋଟ ପାଇଁ ହେଇପାରିଲାନି। ଆଉ
ଆଜ୍ଞା, ଅଧଘଣ୍ଟେ ହେଲାଣି।
କ'ଣ କେମିତି ଆଜି ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଭଲ ଭଲ ବ୍ୟବସ୍ଥା ହେଇଛି। ସବୁ ସାର୍ମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଆଜ୍ଞା।
ଏପଟେ ଦେଖିବା ଯଦି ଧର୍ମଶାଳା ବ୍ଲକର ମୋଟ 3ଟି ବୁଥରେ ଯେହେତୁ ବିଶୃଙ୍ଖଳା ହେଇଥିଲା, ଏଠାରେ ସାନି ମତଦାନ ପାଇଁ ଯାଜପୁର ଜିଲ୍ଲାପାଳ ସୁପାରିଶ କରିଥିଲେ ନିର୍ବାଚନ କମିଶନ ପାଖକୁ। ତେଣୁ ଏଠାରେ ମଧ୍ୟ ଜଣେ ଜଣେ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏଠାରେ ମାଜିଷ୍ଟ୍ରେଟଙ୍କ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଧର୍ମଶାଳାର ଅତିରିକ୍ତ ତହସିଲଦାର, ଯିଏ ଏଠାରେ ନିଜେ ଏହି ସୁରକ୍ଷା ବ୍ୟବସ୍ଥାକୁ ଦେଖୁଛନ୍ତି।
ଶୃଙ୍ଖଳାରେ ନିର୍ବାଚନ ହେବ ବୋଲି ଆମର ଆଶା। ଆଉ ଏଠି 9ଟାରେ ମାନେ ଆରମ୍ଭ ହେଇଗଲା ଭୋଟିଂ, ସବୁ ବି ଠିକ୍ ଠିକ୍ ହେଉଛି, ଏଇଆ ହିଁ ଆଶା ରଖିଛୁ। ଆଉ
କ'ଣ କହିବେ, କ'ଣ ଆଉ ସବୁ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ସୁରକ୍ଷା ଦୃଷ୍ଟିକୋଣରୁ?
ସୁରକ୍ଷା ଦୃଷ୍ଟିକୋଣରୁ ଆମର ବହୁତ ଯେତିକି ପୋଲିସ ଆମର ରହିବା କଥା ସମସ୍ତେ ଆସିଛନ୍ତି, ଆଉ ସମସ୍ତେ ବି ତାଙ୍କ ଡ୍ୟୁଟିରେ ଠିକ୍ସେ କରୁଛନ୍ତି।
ଆମେ କହିପାରିବା ଯେ ମୋଟାମୋଟି ଭାବରେ ସକାଳ 9ଟା ଠାରୁ ଏଠାରେ ପୋଲିଂ ମତଦାନ ଆରମ୍ଭ ହୋଇଛି ଏବଂ ଏହା ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛେ, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ମତଦାନ ଜାରି ରହିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ଭୁବନେଶ୍ୱର ଡିସିପି ପ୍ରେସମିଟ୍ କରୁଛନ୍ତି, ଆସନ୍ତୁ ସିଧାସଳଖ ନେଇଯାଉଛୁ।
କରିଥିଲେ ଏବଂ ତାଙ୍କର ପାଖାପାଖି 3ଟି ନାଁ ସିଏ ବନେଇଥିଲେ ଏବଂ ପରିଚୟ ପତ୍ର ମଧ୍ୟ କରିଥିଲେ। ସେଇ କେସ୍ରେ ତାଙ୍କ ନାଁରେ ବହୁତ ଅଭିଯୋଗ ଆସିଲାଣି। ସବୁ ଅଭିଯୋଗକୁ ଆମେ ରଖୁଛୁ। କିଛି ଜୁରିସଡିକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମର ୟୁପିଡ଼ିର ଯାହା ଜୁରିସଡିକ୍ସନ୍ ଆସୁଛି, ବିଭିନ୍ନ ଥାନାରେ କେସ୍ କରାହେଉଛି। ଯେଉଁଗୁଡ଼ାକର ଜୁରିସଡିକ୍ସନ୍ ବାହାରେ ଅଛି, ତାକୁ ଆମେ ରେଜିଷ୍ଟ୍ରେସନ୍ କରିକି ଜିରୋ ଏଫଆଇଆର୍ ହିସାବରେ ଟ୍ରିଟ୍ କରିକି ପଏଣ୍ଟ ଅଫ୍ ଜୁରିସଡିକ୍ସନ୍ ଟ୍ରାନ୍ସଫର୍ କରୁଛୁ। କିନ୍ତୁ ସମସ୍ତ ତାଙ୍କର ଯେଉଁ ଠକାମିର କାର୍ଯ୍ୟକଳାପକୁ ଏକ ସ୍ୱତନ୍ତ୍ର ଟିମ୍ କରିକି ଆମେ କମ୍ପ୍ରିହେନ୍ସିଭଲି ତଦନ୍ତ କରୁଛୁ। ଗତକାଲି ଆମର ଟିମ୍ ଆଇଆଇସି ମହିଳା, ଆଇଆଇସି ଇନଫୋସିଟି ଏବଂ ଅନ୍ୟାନ୍ୟ ଅଫିସରମାନଙ୍କର ଟିମ୍ ଗୋଟିଏ କମ୍ପ୍ଲେନ୍ ରିସିଭ୍ କରିଥିଲା। ସେ କଲିକତାର ଜଣକୁ ଠକିକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ କରୁଛି କୁକୁଡ଼ା ହ୍ୟାଚିଂ ମେସିନ୍ ଇକ୍ୱିପମେଣ୍ଟ ଯେଉଁ ଅଛି, ସେଟା ସେ ଠକିଥିଲେ। ସେ ଗତକାଲି ସିଏ କମ୍ପ୍ଲେନାଣ୍ଟ ଆସିଥିଲେ। ଆମର ଟିମ୍ ତାଙ୍କ ଗାଁକୁ ଯାଇଥିଲା। ସେ କେସ୍ଟି ଆମେ ପାଟକୁରା ଥାନାକୁ ଟ୍ରାନ୍ସଫର୍ କରିଛୁ ଏବଂ ତାଙ୍କର ଯେଉଁ କୁକୁଡ଼ା ଫାର୍ମ ଥିଲା, ଯେଉଁଥିରେ 6ଟି ମେସିନ୍ ଅଛି, ସେ କୁକୁଡ଼ା ଫାର୍ମକୁ ଆମେ ସିଲ୍ କରିକି ଲୋକାଲ ପୋଲିସ ଷ୍ଟେସନକୁ ଜଣାଇ ଦେଇଛୁ। ଗତକାଲି ଆନ୍ଧ୍ରପ୍ରଦେଶରୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ସିଏ ହେଲ୍ଥ ଡିପାର୍ଟମେଣ୍ଟର ଏନଭାୟରନମେଣ୍ଟ ୱିଙ୍ଗ ଦେଖୁଛନ୍ତି ଏବଂ ତାଙ୍କର ଚାରା ଆବଶ୍ୟକ ଅଛି ବୋଲି କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ପ୍ରୋକ୍ୟୁର କରିଥିଲେ ଏବଂ ଫେକ୍ ଚେକ୍ ଦେଇଥିଲେ, ଯେଉଁଟାକି ଏକ୍ଜିଷ୍ଟ କଲାନି ଏବଂ ଠକାମିର ଶିକାର ହେଇଥିଲେ କମ୍ପ୍ଲେନାଣ୍ଟ। ସିଏ ଆଜି ଗତକାଲି ଆସିଥିଲେ, ଆମ ପାଖରେ ଏବେ ବି ଅଛନ୍ତି। ତାଙ୍କର କମ୍ପ୍ଲେନ୍କୁ ଆଧାର କରି ଆମର ଟିମ୍ ଆଜି ଖୁଣ୍ଟୁଣି ଯାଇଥିଲା। ସେଠି ଦେଖିଲା ଗୋଟେ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି ତାହା ପାଖାପାଖି 15ରୁ 20 ଏକର ସାଇଜ୍ର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ। ଏବଂ ଯେଉଁ ଚାରା ଗୁଡ଼ିକ ଲାଗିଛି, ଯେଉଁ କମ୍ପ୍ଲେନାଣ୍ଟ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି, ଆମେ ତାଙ୍କୁ ମଧ୍ୟ ନେଇକି ସେଗୁଡ଼ିକ ଦେଖେଇବୁ। ଯଦି ସେ ତାଙ୍କର ଚାରା ଚିହ୍ନଟ କରିପାରିବେ, ଆବଶ୍ୟକତା ହେଲେ ତାଙ୍କୁ ତାଙ୍କ ଚାରା ସେଠୁ ଦେଇକି ତାଙ୍କ ଜିମାରେ ଆମେ ଦିଆ କରେଇବୁ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରେଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ, ୟାଙ୍କୁ ଉପହାର ଆକାରରେ ଡିଟେଲ୍ କ'ଣ କ'ଣ ଦେଇଛନ୍ତି ତାର ତଥ୍ୟ ଆମକୁ ଦେବେ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣକୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି। ଗତକାଲି ଦୁଇଟି କାର୍ ସିଜ୍ ହେଇଥିଲା। ସେ କାର୍ର ଆମେ ରେଜିଷ୍ଟ୍ରେସନ୍ ଚେକ୍ କଲା ପରେ ଜାଣିବାକୁ ପାଇଲୁ ଫେକ୍ ଡକୁମେଣ୍ଟ ଏବଂ ଫେକ୍ ନାଁରେ କାର୍ ରେଜିଷ୍ଟ୍ରି କରାହେଇଛି, ଯାହାକୁ ଭିତ୍ତି କରି ଆମେ ଆଉ ଗୋଟିଏ କେସ୍ ଫର୍ଜ ଡକୁମେଣ୍ଟ ଦେଇକି କାର୍ ରେଜିଷ୍ଟ୍ରେସନ୍ କରିବା ଆଉ ଗୋଟିଏ କେସ୍ ରୁଜୁ କରୁଛୁ। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାୟାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ। ଏଣ୍ଟାୟାର ଟିମ୍ ଆମର ଏଇ କେସ୍ରେ ଏବଂ ଏଇ କେସ୍ ସମ୍ବନ୍ଧିତ ଅନ୍ୟାନ୍ୟ ଯେତେ ବି କେସ୍ ରୁଜୁ ହେଉଛି କମ୍ପ୍ରିହେନ୍ସିଭଲି ତଦନ୍ତ କରୁଛି ଏବଂ ଆଶା କରିବୁ ଆଗାମୀ ଦିନରେ ଏଇ କେସ୍ ଯେଉଁ ଫାଇନାନ୍ସିଆଲ ଆଙ୍ଗେଲ ଅଛି ତାର ତଦନ୍ତ ଆହୁରି ଅଗ୍ରଗତି କରିବ।
ସାର୍, ଏ ଯେଉଁ ପ୍ରପର୍ଟିଟା ମିଳିଛି, ଲ୍ୟାଣ୍ଡେଡ୍ ପ୍ରପର୍ଟି, ଗୋଟେ ହ୍ୟୁଜ୍ ଆମାଉଣ୍ଟର କୁହାଯାଉଛି 2018ରୁ ସେ ଯେଉଁ ପଟ୍ଟା କହୁଛି ସେଟା ତାଙ୍କ ସେକେଣ୍ଡ ୱାଇଫ୍ର ନାଁରେ ଅଛି। କ'ଣ ସିଏ ସ୍କାନରରେ ଆସିବେ କି?
ସେକେଣ୍ଡ ୱାଇଫ୍କୁ ଆମେ ଡକେଇଛୁ, ସିଏ ଏପର୍ଯ୍ୟନ୍ତ ଆସିବାର କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଯଦି ସିଏ ଆମ ପାଖକୁ ନ ଆସିବେ ଆମ ଡାକିବା ସତ୍ତ୍ୱେ ପୋଲିସ ଟିମ୍ ତାଙ୍କ ପାଖକୁ ମଧ୍ୟ ଯିବ।
ସାର୍, କୁହାଯାଉଛି ଯେ ସେ ସେକେଣ୍ଡ ୱାଇଫ୍ ଯିଏ, ସେ ଜଣେ ଡାକ୍ତର ଆଉ ଓଡ଼ିଶାରେ ରହୁଥିଲେ, ବାହାର ରାଜ୍ୟକୁ ପଳେଇଛନ୍ତି, ସେମିତି କିଛି ଖବର ଅଛି ସାର୍?
ସାର୍, ଦୈନିକ ମହିଳାମାନେ ଅଭିଯୋଗ କରୁଥିଲେ।
ନାଇଁ, ଦେଖନ୍ତୁ, ଇଏ ବି ସେମିତି ସମସ୍ତେ କହୁଥିଲେ ଡକ୍ଟର ବୋଲି। ଗଣମାଧ୍ୟମରେ ଯାହା ପ୍ରକାଶ ପାଇଛି, ସିଏ 2015ରେ ଭୁବନେଶ୍ୱରରେ ମଧ୍ୟ କୌଣସି କ୍ଲିନିକ୍ କରିଥିଲେ ନିଜର ଡକ୍ଟରର ପରିଚୟ ଦେଇକି। ତେଣୁ ତାଙ୍କର ସେକେଣ୍ଡ ୱାଇଫ୍ ଡକ୍ଟର କି ଡକ୍ଟର ନୁହନ୍ତି ଏ ସ୍ଥିତିରେ ପୋଲିସ ତରଫରୁ କହିବା ସମ୍ଭବ ନୁହେଁ।
ସାର୍, ସେକେଣ୍ଡ ୱାଇଫ୍ ସହିତ ପୋଲିସ କଥାବାର୍ତ୍ତା ହେଇସାରିଲାଣି ନା ହେଇନି ସବୁ?
ତାଙ୍କୁ ଆମେ ଡକେଇଛୁ, ଏପର୍ଯ୍ୟନ୍ତ ସିଏ ଆସିନାହାନ୍ତି। ଯଦି ସିଏ ନ ଆସନ୍ତି ତାହେଲେ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଆମ ଟିମ୍ ଯିବ।
ସାର୍, କିଛି ଭିକ୍ଟିମ୍ ବି ଏ କଥା ବି କହୁଛନ୍ତି କି ତାଙ୍କ ସେକେଣ୍ଡ ୱାଇଫକୁ ସେମାନେ ଡାଇରେକ୍ଟ ଯେତେବେଳେ ପଚାରୁଛନ୍ତି ନକଲି ଡକ୍ଟର ଫ୍ରଡ୍ ସମ୍ବନ୍ଧରେ, ସେ ଉଲ୍ଟା ତାଙ୍କୁ ଗାଳି କରନ୍ତି ଏବଂ ଏମିତି ବି କିଛି କହିଛନ୍ତି କି ଏଥିରେ ସେ ସପୋର୍ଟ କରନ୍ତି, ଯେମିତି ତାଙ୍କ ଭଉଣୀ ଗୋଟେ ତାଙ୍କର ଇନଫୋର୍ସ କରୁଥିଲେ ତାଙ୍କ ଆଇଡେଣ୍ଟିଟି ପାଉନି।
ନାଇଁ, ଆପଣ ଯାହା କହୁଛନ୍ତି ସେଟାକୁ ମୁଁ ସ୍ୱୀକାର କରୁନାହିଁ କିମ୍ବା ଅଗ୍ରାହ୍ୟ କରୁନାହିଁ। ସେମାନେ ପୋଲିସକୁ ଯାହା ଷ୍ଟେଟମେଣ୍ଟ ଦେବେ ସେଇଟା ହିଁ କେସ୍ ରେକର୍ଡ଼ ଏବଂ ଇନଭେଷ୍ଟିଗେସନର ପାର୍ଟ ହେବ।
ସାର୍, ସେକେଣ୍ଡ ୱାଇଫ୍ ଆଉ ତାଙ୍କ ପୁଅ ମାନେ ସିଧାସଳଖ ଏ ଠକିବାରେ ବି ସେମାନେ ବି ସାମିଲ ଥିବା କଥା ମହିଳା ଜଣକ ଅଭିଯୋଗ।
ତଦନ୍ତ ଏବେ ବି ଆମେ କହିବୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ଏବେ ଯାଏଁ ଜଣାପଡ଼ିଥିଲା ସିଏ ନକଲି ଏବଂ ଫ୍ରଡ଼୍ କରୁଥିଲେ। ଧୀରେ ଧୀରେ ଏଥିରେ ଅନ୍ୟାନ୍ୟ ଲୋକ ସମ୍ପୃକ୍ତି ହେବାର ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବାର ପରିଚୟ ଖବର ଧୀରେ ଧୀରେ ମିଳୁଛି। ତେଣୁ ଏଇ ଷ୍ଟେଜ୍ରେ ଏକ୍ଜାକ୍ଟଲି କାହାର ଇନଭଲଭମେଣ୍ଟ ଏବଂ ରୋଲ୍ କ'ଣ ଥିଲା କହିବା ସମ୍ଭବ ନୁହେଁ।
ସାର୍, ଡ୍ରାଇଭରକୁ ବି ସ୍କାନର ଅଛି କି?
କାଲି ମୁଁ କହିଥିଲି ଇଏ ତାଙ୍କର ଯେଉଁ ପରିଚୟ ଦେଇଛନ୍ତି ଡକ୍ଟର ହେବାର ଏବଂ ଅନ୍ୟାନ୍ୟ ଯେଉଁ ନାଁ ନେବାର ପରିଚୟ ଦେଇଛନ୍ତି, ସେଇ ପରିଚୟକୁ ସିଏ ଏଷ୍ଟାବ୍ଲିଶ କରିବା ପାଇଁ ବିଭିନ୍ନ ଲୋକଙ୍କର ସହାୟତା ନେଇଛନ୍ତି, ଯିଏକି ଏମାନଙ୍କୁ ମଧ୍ୟ ସେ ନିଜକୁ ଡକ୍ଟର କହିଲେ ସେମାନେ ହଁ କରୁଥିଲେ କିମ୍ବା ରେନଫୋର୍ସ କରୁଥିଲେ। ତ ସେମାନେ କିଛି ଲୋକ ସେମାନେ ବି ଠକାମିର ଶିକାର ହେଇଛନ୍ତି, ଆଉ କିଛି ଲୋକ ହେଇଥାଇପାରନ୍ତି, ଜାଣିଥାଇପାରନ୍ତି ଇଏ ନକଲିଟା ଠକ ଫ୍ରଡ଼୍ କରୁଛନ୍ତି, ତଥାପି ସାଙ୍ଗ ଦେଇଥାଇପାରନ୍ତି। ତେଣୁ ଏଇ ଷ୍ଟେଜ୍ରେ ୟାଙ୍କୁ କିଏ କିଏ ସାହାଯ୍ୟ କରୁଥିଲେ ଏବଂ କିଏ କିଏ ୟାଙ୍କ ଠକାମିର ଶିକାର ହେଇଛନ୍ତି ତାହା ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି।
ସାର୍, ଭଉଣୀଙ୍କର ଭୂମିକା ଏମିତି କ'ଣ ଥିଲା ଯୋଉଥିପାଇଁ ତାକୁ ଗିରଫ କରାଗଲା?
ମୁଖ୍ୟ ଭୂମିକା ଯେଉଁ ଥିଲା, ଯେଉଁ ବିବାହ ଗୁଡ଼ିକ ହେଇଥିଲା ଯେଉଁଥିରେ ଫେକ୍ ପରିଚୟ ଦେଇକି ଡକ୍ଟର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ଦେଇଥିଲେ, ସେଥିରେ ଭଉଣୀ ପାର୍ଟିସିପେଟ୍ କରିଥିଲେ ଏବଂ ରମେଶଙ୍କ ବିହାଫରେ ଝିଅଙ୍କୁ।
ଆପଣ ଶୁଣୁଥିଲେ ଡିସିପିଙ୍କ ପ୍ରେସମିଟ୍ର ଚିତ୍ର। ବୁଲେଟିନ୍ରେ ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ନମସ୍କାର।